ଆଇସିୟୁ ଭିତରକୁ ଆସିବା ପାଇଁ ଗୋଟିଏ ବାଟ ଅଛି, ମେନ୍ ଡୋର୍। ୟା ଛଡ଼ା ଏ ଝରକା ଦେଇକି ରୁମ୍ ଭିତରକୁ ଆସିବାଟା ତ ଅସମ୍ଭବ। ମୋତେ ଏବେ ମେନ୍ ଡୋର୍ ଉପରେ ନଜର ରଖିବାକୁ ହେବ। ଦେଖିବା ବିଶ୍ୱନାଥ କେମିତି ଆସୁଛି। ତମର କିଛି ହବନି, ମୁଁ ତମ ପାଖରେ ଅଛି। ଗୋଟେ ଭଲ ପାଉଥିବା ମଣିଷକୁ ଏମିତି ଅବସ୍ଥାରେ ଦେଖିବା କେତେ ଯନ୍ତ୍ରଣାଦାୟକ, ସେଟା କେହି ବି ବୁଝିପାରିବେନି। ହେଲେ ପରିସ୍ଥିତି ଯାହା ହେଉନା କାହିଁକି, ମନରେ କେବଳ ଗୋଟିଏ ଆଶା ରଖି ମୁଁ ଏସବୁ କଷ୍ଟ ଯନ୍ତ୍ରଣା ସହିଯିବି, ଆଉ ସେଇଟା ହେଲା ତମେ ଯେତେବେଳେ ଭଲ ହେଇଯିବ, ମୋ ସାମ୍ନାରେ ଥିବ, ମୁଁ ତୁମକୁ I love you କହିବି। ମୁଁ ବହୁତ ଜିଦିଆ ନା, ଟିକେ ଦୁଷ୍ଟ ବି। ତମ ସହ ମିଶିଲା ପରେ ଏ ଦୁଷ୍ଟ ଉପରେ ବି ତୁମ ପ୍ରଭାବ ପଡ଼ିଛି। ଦେଖ, ତମେ ହେଉଛ କାନ୍ଦୁରୀ, ତମ ସହ ମିଶି ମୁଁ ବି କାନ୍ଦୁରା ହେଇଯାଉଛି। ପ୍ରକୃତରେ ମୁଁ କାନ୍ଦିବାକୁ ଚାହୁଁନି, ହେଲେ ତମର ଏମିତି ଅବସ୍ଥା ଦେଖିକି ମୁଁ ନିଜକୁ ନିଜେ ସମ୍ଭାଳି ପାରୁନି। ମୋର ସେଇଦିନର କଥା ବହୁତ ମନେ ପଡ଼ୁଛି, ଯେଉଁଦିନ ତମେ କାରରେ ମୋ ଆଖିରୁ ଲୁହ ପୋଛି ଦେଇଥିଲ।
ସାର୍, ଆପଣଙ୍କର ଏ ଲୁହ ମୁଁ ନେଇଯିବି, ଆପଣଙ୍କର ସବୁ ଦୁଃଖ ମୁଁ ସହିଯିବି। ଆମ ସମ୍ପର୍କର ପରିଚୟ ମୁଁ ଜାଣିନି ସତ, ହେଲେ ଆପଣଙ୍କ ଜୀବନକୁ ଆଲୋକିତ କରିବା ପାଇଁ ସଳିତା ହେଇ ଜଳୁଥିବି।
ଏବେ ତମେ ସେମିତି ଏ ବେଡ଼୍ରୁ ଉଠି ମୋ ଆଖିରୁ ଲୁହ ପୋଛି ଦିଅନ୍ତନି। ତମେ ତ ଜାଣିଛ ମୁଁ ବି ବହୁତ ଜିଦିଆ, ମୁଁ ବି ତମକୁ ଅପେକ୍ଷା କରିବି ଯେଉଁ ପର୍ଯ୍ୟନ୍ତ ତମେ ବେଡ଼୍ରୁ ଉଠି ମୋ ଆଖିରୁ ଲୁହ ନ ପୋଛିଛ, ସେ ପର୍ଯ୍ୟନ୍ତ ମୋ ଆଖିରୁ ଏମିତି ଲୁହ ଝରୁଥିବ।
ମୋତେ ମୋ ଉତ୍ତର ମିଳିଯାଇଛି ଯେ ଆପଣ ମୋତେ ଭଲ ପାଉଛନ୍ତି।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।